ଚିତ୍ରକୋଣ୍ଡା ପୋଲିସ ବେଆଇନ ଗୋଚାଲାଣ ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିଛି। କିଛି ଦିନ ହେବ ସାରା ରାଜ୍ୟରୁ ବେଆଇନ ଭାବେ ଗୋଚାଲାଣ ଖବର ଆସୁଥିବା ବେଳେ ଚିତ୍ରକୋଣ୍ଡା ଗ୍ରାମ ଦେଇ ପ୍ରତିଦିନ 20ରୁ 30ଟି ଗାଈକୁ କିଛି ଗୋ ମାଫିଆ ଚଲେଇ ଚଲେଇ ନେଉଥିବା ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ଅଞ୍ଚଳଟି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ହୋଇଥିବା କାରଣରୁ ଚିତ୍ରକୋଣ୍ଡା ଦେଇ ଆନ୍ଧ୍ରପ୍ରଦେଶକୁ ଗାଈ ନେବାକୁ ଗୋ ମାଫିଆଙ୍କ ସୁବିଧା ହେଉଛି। ସେମାନେ ଚିତ୍ରକୋଣ୍ଡାଠାରୁ ଆନ୍ଧ୍ରପ୍ରଦେଶ ସୀମାନ୍ତ ପର୍ଯ୍ୟନ୍ତ ଗାଈମାନଙ୍କୁ ଚଲେଇ ଚଲେଇ ନେବା ପରେ ସେଠାରୁ ବଡ଼ ଗାଡ଼ି ମାଧ୍ୟମରେ ଚାଲାଣ କରୁଛନ୍ତି। ଆଜି ଚିତ୍ରକୋଣ୍ଡା ଦେଇ ମାଫିଆମାନେ ୯ ଗୋଟି ଗାଈ ଚଲେଇ ଚଲେଇ ନେଉଥିବା ବେଳେ ଅପରେଟର କଲୋନୀ ନିକଟରେ ଗ୍ରାମର ଲୋକମାନେ ଗାଈମାନଙ୍କୁ ଅଟକାଇ ଚିତ୍ରକୋଣ୍ଡା ଥାନାକୁ ଖବର ଦେଇଥିଲେ। ପୋଲିସ ଗ୍ରାମରେ ପହଞ୍ଚି ଗାଈମାନଙ୍କୁ ରଖିବା ସହ ୨ ଜଣ ଗୋ-ଚାଲାଣକାରୀଙ୍କୁ ଗିରଫ କରିଛି। ଗୋ-ଚାଲାଣ ନେଇ ଚିତ୍ରକୋଣ୍ଡା ଥାନାରେ 59/2025ରେ କେସ୍ ରୁଜୁ ହୋଇଛି। ଆନ୍ଧ୍ରପ୍ରଦେଶର ୨ ଜଣ ଗୋ-ଚାଲାଣକାରୀ ପଦ୍ମ ଖେମୁଡୁ ଓ ସାତେ ପାଙ୍ଗିକୁ ଗିରଫ କରିଛି। ଅପରେଟର କଲୋନୀ ଗ୍ରାମର ଲୋକଙ୍କ କହିବା କଥା, ତାଙ୍କ ଗ୍ରାମ ଦେଇ ପ୍ରତିଦିନ 20ରୁ 30ଟି ଗାଈ ଚାଲାଣ ହେଉଛନ୍ତି। ପ୍ରଶାସନ ଏହାପରେ ପଦକ୍ଷେପ ନେଇ କିପରି ଏହି ଗୋ ଚାଲାଣ ବନ୍ଦ ହୋଇପାରିବ ସେ ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ପ୍ରତିଦିନ 30-40ଟା ଗାଈ ଇଆଡ଼ରୁ ଯାଉଛି ଚିତ୍ରକୋଣ୍ଡା ରାସ୍ତା ଦେଇ, ଅପରେଟ୍ କଲୋନୀ ଦେଇକିନା, ଚିତ୍ରକୋଣ୍ଡା ଦେଇକିନା ଆନ୍ଧ୍ର ଚାଲାଣ ହେଉଛି ଗାଈ ପ୍ରତିଦିନ। ତେଣୁକରି ପ୍ରଶାସନକୁ ଆମେ ଯେତେ କହିଲେ ବି ତାଙ୍କେ ଆମର କଥା ରଖୁନାହାନ୍ତି। ତେଣୁକରି ଗାଁବାସୀ ମିଶିକିନା ଆଜି ଆମେ 9 ଗୋଟି ଗାଈ ଅଟକେଇ ରଖିଛୁ। ଆଉ ଆନ୍ଧ୍ରରେ ନେଇକିନା ଗାଈ ଯାକ ସବୁ ରକ୍ତାକ୍ତ କରିକିନା ତାଙ୍କେ ଗୋ ହତ୍ୟା କରିକିନା ଗାଈ ଯାକ କାଟିକିନା ଖାଉଛନ୍ତି। ସେଇଠୁ ଗାଈ ମାଂସ ସିଆଡ଼ୁ ତାଙ୍କେ ଚଲାଣ କରୁଛନ୍ତି।
ଏଥିପାଇଁ ତମେ କାହାକୁ ଅଭିଯୋଗ କରିଥିଲ କି?
ପ୍ରଶାସନକୁ ଅଭିଯୋଗ କରିଥିଲୁ।
ଫଳାଫଳ କ'ଣ ହେଲା?
ଫଳାଫଳ ତ କିଛି ନାହିଁ ବୋଲି ଆଜି ଅଟକେଇ ରଖିଛୁ ଆମେ।
ଆଚ୍ଛା, ଗାଈ କେତେ ଜଣ ନେଇକି ଯାଉଥିଲେ?
ଜଣେ ନେଉଥିଲା, ସେ ଲୋକକୁ ଆମେ ଅଟକେଇ ରଖିକିନା ପ୍ରଶାସନକୁ ଫୋନ୍ କରିକିନା, ପୋଲିସ ବାଲାଙ୍କୁ ଫୋନ୍ କରିକି ଡାକିକି ଦିଆହେଇଛି।
ସେ ଜଣକୁ କାହାକୁ ଦେଲ? କାହାକୁ?
ଆମର ପୋଲିସ ବାଲାଙ୍କୁ ଦେଇଛୁ।
ଥାନାରେ ଜିମା କଲ କି?
କେତେଟା ଗାଈ ଅଟକ ହେଇଛି?
ଥାନାରେ ଜିମା କରିଦେଇଛୁ।
କେତେଟା ଗାଈ ଚାଲାଣ ହଉଥିଲା?
9 ଗୋଟି ଗାଈ।
କରି ଯାଉଥିଲେ 9ଟା ଗାଈ ଧରିଲୁ। 3 ଜଣଙ୍କୁ ଧରିଲା ପରେ 2 ଜଣ ଫେରାର ହେଇଗଲେ, ଆଉ ଜଣକୁ ଥାନାରେ ହ୍ୟାଣ୍ଡଓଭର କରିଦେଲୁ। ସବୁଦିନ ଏମିତି ଆମ ଅପରେଟ୍ କଲୋନୀ ରାସ୍ତାରେ ଗାଈ ଧରି 3 ଜଣ ଏମିତି ନେଉଥିଲେ, 20, 30, 40 ଯାହା ଏମିତି ନେଉଥିଲେ। ଥାନାରେ ହ୍ୟାଣ୍ଡଓଭର କଲା ପରେ 2 ଜଣ ଫେରାର ହେଇଯାଇଛନ୍ତି। ଆନ୍ଧ୍ରା ନେଇକରି ଗାଈ ଯାକ ବିକ୍ରି କରି ଏମିତି ମାରା ହାଣା କଟା କରି ହତ୍ୟା କରୁଛନ୍ତି ଗାଈକୁ। ତାପରେ ଆମ ଗାଁ ବାଲାମାନେ ଟିକେ ସପୋର୍ଟ କରନ୍ତୁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।